ମୁଁ ବାପାଙ୍କୁ ନେଇ ଭିତରକୁ ଯାଉଛି, ମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଯଦି ଆମକୁ ଉପଯୁକ୍ତ ନ୍ୟାୟ ନ ମିଳେ, ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ବାପା।
ଆପଣମାନେ ଭିତରକୁ ଯାଇପାରିବେ ନାହିଁ।
ମନ୍ତ୍ରୀଙ୍କ ସହିତ ଆମର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଅଛି, ରାସ୍ତା ଛାଡ଼, ଆମେ ଯିବୁ।
ନା, ଆଜି ଆମ ନୂଆ ହସ୍ପିଟାଲ ଉଦ୍ଘାଟନ ପାଇଁ ବାବୁ ବ୍ୟସ୍ତ ଅଛନ୍ତି, ତେଣୁକରି ଦେଖା ହେଇପାରିବ ନାହିଁ।
ଦେଖ ବାବୁ, ମନ୍ତ୍ରୀଙ୍କ ସହିତ ଆମର ଜରୁରୀ ଆଲୋଚନା ଅଛି, ତମେ ଆମକୁ ଭିତରକୁ ଯିବାକୁ ଦିଅ।
ନା।
ମନ୍ତ୍ରୀ ଆମ ଲୋକ ପ୍ରତିନିଧି, ଆମମାନଙ୍କ ସମସ୍ୟା ଶୁଣିବାକୁ ସେ ବାଧ୍ୟ। ରାସ୍ତା ଛାଡ଼।
ନା।
କହିଲି ପରା, ରାସ୍ତା ଛାଡ଼।
ନା।
କଣ ହେଇଛି ସେଠି? ପାଟିତୁଣ୍ଡ କାହିଁକି ହଉଛି?
ମ୍ୟାଡ଼ାମ, ସେ ଭିତରକୁ ଯିବାକୁ ଚାହୁଁଛନ୍ତି।
ଠିକ ଅଛି, ସେମାନେ ଛାଡ଼ିଦିଅ, ମୁଁ ସେମାନଙ୍କ ସହିତ କଥା ହଉଛି। ଆସନ୍ତୁ। ନମସ୍କାର, ମୁଁ ମନ୍ତ୍ରୀ ନାଗେଶ୍ୱର ନାରାୟଣଙ୍କ ଝିଅ ଶ୍ରିୟା।